ହାଏ ଏଭ୍ରିୱାନ୍, ମୁଁ ସରିତା, ଆପଣମାନକେ ସୁନ୍ଦରଗଡ଼ି ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକରା ଥିବ ଆଉ ମୁଇଁ ଫେର୍ ଭଲ୍ ହେଇକରା ଅଛେଁ। ତ ମୋର୍ ଭାଞ୍ଜି ମାନେ ଆଇଛନ୍, ତ ସେଥିଲାଗି ହେଟା କୁକୁଡ଼ା ଗୁଟେ ଆଣିଛୁଁ। ତ ଦେଖୁନ୍, ଇ ଯେନ୍ କୁକୁଡ଼ା ବନଉଛନ୍ ଯେ ଇଟା ମୋର୍ ନାନୀର ବର୍, ମୋର୍ ଦାଦା ଲାଗବେ। ତ ଦେଖୁନ୍, କୁକୁଡ଼ା ବନେଇ କହୁଛୁଁ ତାହାକୁ। ଆମର୍ ଆଜ୍ଞା କହିଲେ କି ଭେନା ତୁଇ ବନା ଆଉ ତୁଇ ବଢ଼ିଆ ବନାସୁ କହିଲେ ବେଲେ ଦେଖୁନ୍, ହେଟା କୁକୁଡ଼ା ବନଉଛନ୍। ଆଜ୍ ଚୁହ୍ଲାରେ ବନବା, ଭାତ୍ ବନବା ଏତାର୍ ପରେ। ତ ଭାତ ରାନ୍ଧବାଟା ନି ଦେଖେ, ମାନେ ଏଇଟା କୁକୁଡ଼ାକେ କେନ୍ତା ବନାସନ୍ଟା ଆପଣମାନକେ ଟିକେ ଦେଖେଇ ଦଉଛେଁ। ଆପଣମାନେ କେନ୍ତା ବନାସନ୍, ପ୍ଲିଜ୍ କମେଣ୍ଟ କରବ। ଆଉ ଇ କୁକୁଡ଼ା ମାରବାଟା ବି ଦେଖାଲି, ପ୍ଲିଜ୍ ଇଟା ଟିକେ ମାନେ ଗନ୍ଦା କମେଣ୍ଟ ନି କରବ, କାଁଜେ ମୁଇଁ ଗୁଟେ ଭିଡ଼ିଓରେ ଦେଖିଥିଲି ଏନ୍ତା ମାନେ କୁକୁଡ଼ା ମାରବାଟା ଆଉ ବନାବାଟା ବି ସେଥି ଦେଖେଇଥିଲେ। ତ ମୁଇଁ ଭାବଲି କି ମୋର୍ ଫ୍ରେଣ୍ଡ ମାନକେ ମୁଇଁ ଆଜ୍ ମାନେ କୁକୁଡ଼ା ବନାବାଟା ବି ମାନେ ଦେଖାବି କହିଲି, ଆଉ ଇଟା କୁକୁଡ଼ା ବନାବାଟା ବି ଆପଣମାନକେ ସେୟାର କରିଦଉଛେଁ। ଦେଖୁନ୍, ଇଟା ସେ ସବୁ କୁକୁଡ଼ାର ପଏଁ ଗୁଡ଼ାକ ଏନ୍ତା ଛଡ଼େଇ ନେଲେ। ଆମର୍ ଗାଁରେ ବି ଏନ୍ତା ମୋର୍ ବାପା କାଟ୍ଲେ ଏନ୍ତେ ଗରମ୍ ପାଣିରେ ଇଏ କରିକିରା ହେନ୍ତା ତାର୍ ରୁଆଁ ମାନେ ଛଡ଼ାସନ୍। ତ ଦେଖୁନ୍, ମତେ ବି କୁକୁଡ଼ା ବନେଇ ଆଏସି, ଦିନେ ମୁଇଁ ବି ହେନ୍ତା କୁକୁଡ଼ା ବନେଇକିରା ଆପଣମାନକେ ଦେଖାବି। ତ ଦେଖୁନ୍, ହେନ୍ତା ମୁଇଁ ନିଆଁଟା ଲିଭି ଯାଉଥିଲା ବେଲେ ମୁଇଁ ଆସ୍ଲି ଆଉ ହେଟା ନିଆଁକେ ଟିକେ ଜଲେଇ ଦଉଛେଁ, ପାଏନ୍ଟା ଭଲ୍ ଥଣ୍ଡା ହେଇଯିବା କହିକିରା। ଦେଖୁନ୍, ନିଆଁଟା ଟିକେ ଫୁକି ଦଉଛେଁ। ଦେଖୁନ୍, ସବୁ ପଏଁ ଗୁଡ଼ାକ ଛଡ଼େଇ ନେଲେ। ନିଆଁଟା କିନି ଜଲବାନି। ତ ଦେଖୁନ୍, କୁକୁଡ଼ାଟା ପୁରା ସଫା ହେଇଗଲାନ। ଆଜିର୍ ଭିଡ଼ିଓଟା ମାନେ 10 ମିନିଟ୍ର ଭିଡ଼ିଓ ଆଏ। ସବୁବେଲେ ସର୍ଟ ଭିଡ଼ିଓ ମାନେ ଦଉଛେଁ, ଆପଣମାନେ କେହି ସର୍ଟ ଭିଡ଼ିଓ ମୋର୍ ଦେଖବାର୍ ନି। ପ୍ଲିଜ୍ ସର୍ଟ ଭିଡ଼ିଓ ବି ଦେଖୁନ୍ ଆଉ କମେଣ୍ଟ କରୁନ୍। ଦେଖୁନ୍, କୁକୁଡ଼ା କେନ୍ତା ଝୁନି ଦଉଛନ୍। ଏନ୍ତା କରାହେସି, ଯେନ୍ ଛୋଟିଆ ଛୋଟିଆ ମାନେ ଥିସି କିନି, ହେଟା ପୋଡ଼ିଯିବା। ତ ଦେଖୁନ୍, ଏନ୍ତା ଝୁନା ହଉଛେ। ସବୁଟା ଟିକେ ଟିକେ ଦେଖେଇ ଦେସି କହିଲି। ମାନେ କୁକୁଡ଼ାଟା କିନି 3.5 କେଜିର କୁକୁଡ଼ା ଏ। ତ ଦେଖୁନ୍ କେନ୍ତା ଝୁନୁଛନ୍ ଯେ। ହେଟାକେ କିନି ଇହାଦେ କିନି କାଢ଼ବେ ଆଉ ହେତାର୍ ସେ ରୁଆଁ ମାନେ କିନି ଯେନ୍ଟା ଛୋଟ ଛୋଟ ଥିବା ସେଟାକେ ପୁରା ବହରେଇ ନେବେ। ଦେଖୁନ୍, ମୋର୍ ଦାଦା କେନ୍ତା କାଟ୍ବେ ଇହାଦେ। ହେଟାକେ କିନି ସେ କୁକୁଡ଼ାକେ କିନି ଧୁଇବାରଟା ମୁଇଁ ନି ଦେଖେ। ଦେଖୁନ୍, ସେ ମାନେ ଇଏ କରି ସାରଲେ, ହେଟା ମାନେ ଝୁନି ସାରଲେ ସେ ନିଆଁରେ। ତ ଦେଖୁନ୍, ଏଛେନ୍ ସେ କୁକୁଡ଼ାର ଗୋଡ଼ର ସେ ମାନେ ତାର୍ ଇଏ ମାନେ ଥିସି, ହେଟାକେ ପୁରା ଛଡ଼େଇ ନେଲେ। ତ ଏନ୍ତା କୁକୁଡ଼ା ଇଏ କରାହେସି। ମାନେ ଏଇଟା ସନ୍ଧ୍ୟା ଟାଇମ୍ ଆଏ କିନି ବେଲେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛେ। ଦେଖୁନ୍, ସେ କୁକୁଡ଼ାକେ କିନି ଧୁଇକିରା ଆନି ଆଇଲୁ। ସେ ମାନେ କୁକୁଡ଼ା ଧୁଇବାଟା ଆପଣମାନକେ ନି ଦେଖେ। ଅନ୍ଧାର ଦେଖାଯାଉଥିଲା। ଏଟା ମାନେ ଦୁଆରେ କଟା ହଉଛି, ବଲ୍ର ଲାଇଟ୍ରେ ଫିର୍ ବି ଅନ୍ଧାର ଦେଖାଯାଉଛି। ଦେଖୁନ୍ କେନ୍ତା କାଣା କାଟୁଛନ୍ ଯେ। ସମସ୍ତେ ଅଲଗା ଅଲଗା କାଟସନ୍।
ତ ଆମେ କେନ୍ତା କାଟୁଛନ୍ ଯେ ଦେଖୁନ୍। ମୋର୍ ଦାଦା କାଟି ଜାନଲେ କି ନି, ପ୍ଲିଜ୍ କମେଣ୍ଟ କରିକା କହେବ। ଦେଖୁନ୍, କାଟବାରଟା ଏତ୍କି ଟିକେ ଦେଖେଇ ଦଉଛେଁ। ଯଦି ସବୁ ଭିଡ଼ିଓ ଦେଖାବ ତ ଘଣ୍ଟେ ଲାଗିଯିବା। ମୁଇଁ କିନି କଢ଼େଇ ତେଲ୍ ଦେଇକିରା, ମାନେ କମ୍ ତେଲ୍ ଦଉଛେଁ, କାଏଁଯେ ତେଲ୍ ବହୁତ ବାହାରବା କହିକିରା। ତ ଏଟା ପିଆଜ, ରସୁଣ ଆଉ ଅଦାର ପେଷ୍ଟ ଟିକେ ହେଟା ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଆଉ ଏଇଟା ହଲ୍ଦି ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ଦେଖନ୍ତୁ, ମର୍ଚି ପାଉଡ଼ର ଦେଇଦେଲି। ବେଶୀ ମାଲ୍ ମସଲା ଏଡ଼୍ ନି କରବାର୍, କାଏଁଯେ ଦେହ ବହୁତ ଖରାପ ଅଛେ। ତ ତେଲ୍ କମ୍ ଦେଖାଯାଉଥିଲା ବେଲେ ତେଲ୍ ଟିକେ ହେଟା ଦେଇଦେଲି ପଛେ। ଦେଖୁନ୍, ହେଟା ଭାଜି ନଉଛେଁ, ପୁରା ଲାଲ୍ ହେବାର୍ ଯାଏ ଭାଜ୍ବି ହେଟା ମସଲାକେ। ତ ଏଟା ଜିରା ପାଉଡ଼ର ଦଉଛେଁ। ଏଟା କିନି ଗରମ ମସଲା ପାଉଡ଼ର ଦଉଛେଁ। ଦେଖୁନ୍, ହେନ୍ତା ଭାଜି ନଉଛେଁ। ଆପଣମାନେ କେନ୍ତା ଭାଜସନ୍ ଯେ ପ୍ଲିଜ୍ କମେଣ୍ଟ କରବ। ଏଟା କିନି ଆମର୍ ବିରୋଜ କିନି ମାନେ ମୋବାଇଲ୍ ଟର୍ଚ୍ଚ ଦେଖୁଥିଲା ବେଲେ ଇଟା ରାନ୍ଧୁଛେଁ, କାଏଁଯେ ଆମର୍ ଯେନେ ଚୁହ୍ଲାଟା ଅଛେ କିନି ପୁରା ଅନ୍ଧାର ଦେଖାଯିସି। ତ ଦେଖୁନ୍, ମୁଇଁ ପାଏନ୍ ଟିକେ ଦେଇଦେଲି। ଇହାଦେ କିନି ମାଂସକେ ଦେଇ ଦଉଛେଁ। ଦେଖୁନ୍, ଖୁବଟେ ମାଂସ ହେଇଥିଲା। ମାନେ ମୋବାଇଲ୍କେ କିନି ଧରିକିରା ଗୁଟେ ହାତେ ଘାଟବାର୍ ବେଲେ କିନି ମୋବାଇଲ୍ଟା ଟିକେ ବହୁତ୍ ହଲୁଥିଲା। କାଁ କର୍ମା, ଦିନ୍ ବେଲେ ଯେନ୍ତା ମସ୍ତ ହେସି କିନି ଷ୍ଟାଣ୍ଡ ଥି ରଖିଦେବ ଆଉ କରବ, ଆଉ ଇ ରାତି ଟାଇମ୍ରେ ଟିକେ ନି ହୁଏ। ଦେଖୁନ୍, ମାଂସକେ ଟିକେ ଇହାଦେ କିନି ଲୁଣ ଦେଇଦେବି, ପାଣି ବାହାରି ଯିବା। ଆଉ ଘାଣ୍ଟି ନେବି ଇହାଦେ। ଦେଖୁନ୍, ଚିକେନଟା ପାଏନ୍ ଟିକେ ଟିକେ ବାହାରି ଆସ୍ଲାନ। ଏଥିକିନି ଟମାଟର ଗୁଟେ ଏଡ଼୍ କରବି, କିନ୍ତୁ ଟମାଟର ଦେଲାଟା ଆପଣମାନକେ ନି ଦେଖେଁ। ଦେଖୁନ୍, ଏଟା ଢାଙ୍କି ଦେଲି। ଦେଖୁନ୍, ପାଏନ୍ କେନ୍ତା ବାହାରୁଛେ। ପାଏନ୍ ହିଁ ଦିଆ ନି ହେଇ, ଖାଲି ମସଲାରେ ଟିକେ ଦିଆ ହେଇଥିଲା। ଦେଖୁନ୍, କେତେ ସାରା ପାଏନ୍ ବାହାରୁଛେ କୁକୁଡ଼ାରେ, କୁକୁଡ଼ା ମାଂସରେ। ଦେଖୁନ୍, ଖୁବ୍ ପାଏନ୍ ବାହାରୁଛେ। ପାଏନ୍ଟା ପୁରା ଅଟବାର୍ ଯାଏ କିନି ଭାଜ୍ବି। ଦେଖୁନ୍, ପୁରା ଅଟି ଗଲାନ ମାଂସଟା। ଦେଖୁନ୍, ପୁରା ପାଏନ୍ ମରି ଆଇଲାନ। ତ ପୁରା ପାଏନ୍ଟା ଅଟି ଯିବା ହେଲେ ହେନୁ ପାଏନ୍ ଟିକେ ଦେଇଦେବି। ଦେଖୁନ୍, ଭଲସେ ଘାଣ୍ଟି ନଉଛେ ମାଂସଟା। ମାନେ ଏତ୍କି ଦେଖାଲି, ପାଏନ୍ ଦେବାଟା ନେଇ ଦେଖେ ଆପଣମାନକେ। ଦେଖୁନ୍, ଆମର୍ ପୂଜା ଖାଇ ଆଇଛି। ଆଉ ଏଇଟା ମୋର୍ ଯଶ ଭାଞ୍ଜି, ହେଟା ଆମର୍ ସୁସ୍ମିତା ଭାଞ୍ଜି। ଆଉ ଏଇଟା ଜୟନ୍ତୀ ଭାଞ୍ଜି। ଏଇଟା ସେ ପତେମୁଡ଼ାର ଯେନ୍ କୁକୁଡ଼ା କାଟୁଥିଲେ ମୋର୍ ଦାଦାର, ତାହାକର୍ ବେଟି ଗୁରା ତିନିଟା। ଦେଖୁନ୍ ତାଦେ ଆମର୍ ବାବୁ ଦୁଇଟା ବି ଖାଉଛନ୍। ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରା କହେବ। ଭଲ୍ ଲାଗଲେ ଲାଇକ୍ କରବ। ଆଉ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ।